ହ୍ୟାଲୋ, ହେ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି କି ମୋର ଶାଶୁଘରେ ପ୍ରଥମ ଦିନ, ମାନେ ପ୍ରଥମ ଦିନ ମାନେ ମ୍ୟାରେଜ୍ର ପ୍ରଥମ ଦିନ, ମାନେ ଛୁଟି ଆସିବାର ପ୍ରଥମ ଦିନ। ତ କାଲି ତ ଆମେ ଆସିକି ରାତିରେ ପହଞ୍ଚି ଯାଇଥିଲୁ। ତ ଆଜି ସକାଳୁ ସକାଳୁ ମୁଁ ଏଠି ପିଠା ବନେଇ ଦେଉଛି। ଭୋକ ବି ଲାଗିଲାଣି, ଟାଇମ୍ 7:30 ହେଇଗଲାଣି। ତ ଅଲରେଡ଼ି ମା ଭଜା ବନେଇ ଦେଇଛନ୍ତି, ମୁଁ ଖାଲି ପିଠାଟା ବନେଇବି। ଆଜି ଭଜା ପିଠା ଖାଇନେବି ବ୍ରେକଫାଷ୍ଟରେ। ତ ଏବେ ପିଠା ତ ବନା ସରିଲା, ଯାଉଛି ବ୍ରେକଫାଷ୍ଟ କରିବି। ଏପଟେ ମୁଁ ଚା ବସେଇ ଦେଇଛି। ଦେଖନ୍ତୁ, ମୋତେ ଚା ପିଇବାକୁ ନା ଏଇଠି ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ମୋ ଶାଶୁ ଘରେ କେହି ବି ଚା ପିଅନ୍ତିନି। ତ ସେଥିପାଇଁ ମୁଁ ଏକୁଟିଆ ହିଁ ପିଏ ଚା। ତାପରେ ଆପଣମାନେ ଭାବୁଥିବେ ନା, ଇଣ୍ଡକ୍ସନ୍ ଉପରେ କାହିଁକି ପେପର୍ ପକାଇଛି? ହଁ, ଏଇଟା ହିଁ ମୋ ମା ପକେଇଛନ୍ତି। ତାପରେ ଏପଟେ ଆସିଗଲି ଟିକେ ସାଣ୍ଡୱିଚ୍ ଖାଇବା ପାଇଁକା। ଆଉ ମୁଁ ନିଜେ ସାଣ୍ଡୱିଚ୍ ବନଉନଥିଲି, ଜଣେ କିଏ ବନଉଥିଲେ। ଆଉ ତାପରେ ଏପଟେ ହେଲା ମୁଁ ଟିକେ ଦହି ସରବତ ପିଇବି ବୋଲି ସକାଳୁ ଭାବିଥିଲି। ତ ଏଠି ବି ବହୁତ ଗରମ ହେଉଛି। ତାପରେ ଏମିତି ଦେଶୀ ମାନେ ଜିନିଷ କିଛି ବି ବାହାରେ ମିଳେନି, ତ ସେଥିପାଇଁକା ଟିକେ ପିଇଦେଲି। ଆଉ ଏପଟେ ହେଲା କି କିଛି ଛୋଟ ପିଲାମାନେ ଆସିଥିଲେ ନା, ତ ମୁଁ ତାଙ୍କ ପାଇଁ କିଛି ଯାହା ବି, ତାଙ୍କ ପାଇଁ ନୁହେଁ, ଘର ପାଇଁ ଯାହା ଯେମିତି ଆସିଥିଲା କିଛି, ତାଙ୍କୁ ମୁଁ ଏଠି ପେପରରେ ହିଁ ଦେଉଛି ଖାଇବା ପାଇଁ। କୁନି କୁନି ପିଲାମାନେ, ଅଙ୍ଗନବାଡ଼ି ପିଲା ସେମାନେ।